ଭାଇ, କେତେ କୁହୁଡ଼ି ଦେଖିପାରୁଥିବେ। ବର୍ତ୍ତମାନ 6:30 ହେବ ଆଉ ଏପଟ କ୍ଲାଇମେଟ୍ ଦେଖିପାରୁଥିବେ। ସକାଳୁ ସକାଳୁ କି କୁହୁଡ଼ିରେ ଭାଇ, ଓହୋ, ଥଣ୍ଡା ପ୍ରବଳ ଲାଗୁଛି। ସକାଳୁ ସକାଳୁ ଘରକୁ ବାହାରିଲି। ମୁଁ ବାହାରିଥିଲି 6ଟା ବେଳେ ବାହାରିଥିଲି, ଆଉ ବର୍ତ୍ତମାନ ହେବ 6ଟା 15 କି 20 ହେବ। ଆଉ ଦେଖିପାରୁଥିବେ କୁହୁଡ଼ି କି ପଡ଼ିଛି। ଓହୋ, ଯେଉଁ ରେଟ୍ରେ କୁହୁଡ଼ି ପଡ଼ିଛି, ଥଣ୍ଡା ବି ସେ ରେଟ୍ରେ ଲାଗୁଛି। କ୍ୟାମେରାରେ ତ ଟିକେ କ୍ଲିଅର୍ ହିଁ ଜଣାପଡ଼ୁଛି, କିନ୍ତୁ ରିଅଲ୍ରେ ଦେଖିଲେ ଅଳ୍ପ କୁହୁଡ଼ି ପଡ଼ିଛି, ଜଣାପଡ଼ୁନି ଆଗଟା କିଛି ବି। ଏବେ ଟିକେ ଟିକେ ଫାଙ୍କା ହେଇଯାଇଛି। 6ଟା ବେଳକୁ ବାହାରିକି ଯେତେବେଳେ ଆସିଲି, ଓ ଭାଇ, କି କୁହୁଡ଼ି, ମୁଣ୍ଡ ଖରାପ କୁହୁଡ଼ି। ବର୍ତ୍ତମାନ ପହଞ୍ଚିଲି ମୁଁ ସାହାରପଡ଼ା। ଆଉ ଆମ ମାଛଗଡ଼ ରାସ୍ତାକୁ ଧରିବା ଆମେ। ବାସ୍, ମାଛଗଡ଼ ଆଉ 15 କିଲୋମିଟର ଏଇଠୁ। ମୋତେ ପହଞ୍ଚିବାର ଅଛି ଜଲ୍ଦି ଘରକୁ, କ'ଣ ପାଇଁ ନା ଘରେ ଯାଇକି କିଛିଟା କାମ କରିବି। ଆଉ କାମ ଯଦି କିଛି ବି ନ କଲି, ତାହେଲେ ପୁଣି ଆଉ ଥରେ ରିଟର୍ଣ୍ଣ ମେ ବି କରିପାରେ କରଞ୍ଜିଆ ଆଜି। ଏଇ କଲ୍ ଫଲ୍ ଗୁଡ଼ା ପଳେଇ ଆସୁଛି ନା, କଲ୍ ଫଲ୍ ପାଇଁ ଏବେ ଯେଉଁ ସାଂଘାତିକ ପରିସ୍ଥିତି ସୃଷ୍ଟି କରିଦେଉଛନ୍ତି ଜଲ୍ଦି ନ ଦେଖିଲେ। ଭାଇ, କଲ୍ ଆସିଲା ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ 2 ଘଣ୍ଟା ଭିତରେ କ୍ଲିଅର୍ ହଉ। ଲୋକାଲ୍ ଏରିଆ ତ ଯେଉଁଗୁଡ଼ା ଟାଉନ୍ ଉପରେ ଅଛି, କଲ୍ ଆସିଲା ମାନେ 15 କି 30 ମିନିଟ୍ ଭିତରେ ସେଟା ଅପଡ଼େଟ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯେଉଁଗୁଡ଼ା 15ରୁ 20 କିଲୋମିଟର ଅଛି, ଘଣ୍ଟେ ଭିତରେ। ଆଉ ଯେଉଁଗୁଡ଼ା ତା ଉପରେ ଅଛି, 20 କିଲୋମିଟର ଉପରେ ଅଛି, ସେଗୁଡ଼ା 2 ଘଣ୍ଟା 3 ଘଣ୍ଟା ଭିତରେ କ୍ଲିଅର୍ କରିକି ସାଙ୍ଗେ ସାଙ୍ଗେ ଅଫିସକୁ ଅପଡ଼େଟ୍ ଦିଅନ୍ତୁ। ଭାଇ, ଲୋଡ଼ିଂ ବରଞ୍ଚ ନ ହଉ, ଲୋଡ଼ିଂ ପରେ ଥାଉ, କିନ୍ତୁ ଆଗ କଲ୍ ଆଟେଣ୍ଡ ହଉ। ଭାଇ, କି ଥଣ୍ଡାରେ ବି, ଏତିକି ଥଣ୍ଡାରେ ବି ଗୋଟେ ଗୋଟେ ଲୋକ ବିନା ଜ୍ୟାକେଟ୍ରେ କେମିତି ଯେ ଯାଉଛନ୍ତି ଏଟା ଭାଇ, ତାଙ୍କ ଷ୍ଟିଲ୍ ବଡ଼ି ଏଗୁଡ଼ା ସବୁ। ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଚାହୁଁଛି, ଆପଣମାନେ ଦୟାକରି ମୋତେ କମେଣ୍ଟ କରି କୁହନ୍ତୁ ଯେ ମୁଁ ଆକ୍ଚୁଆଲି ଯେଉଁ ଭିଡ଼ିଓ ଗୁଡ଼ା କରୁଛି ସେଗୁଡ଼ା ଠିକ୍ ହେଉଛି କି ନାହିଁ। ଯଦି ବି କେଉଁଠି ଭୁଲ ହେଉଛି, ତାହେଲେ ଆପଣମାନେ କମେଣ୍ଟ କରନ୍ତୁ ଯେ ଭାଇ, ଆପଣଙ୍କର ଏଇଠି ଏମିତି ହେବାର ଥିଲା, ସେମିତି ହେବାର ଥିଲା। ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ସେଗୁଡ଼ା ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି। ଯେହେତୁ ଗୋଟେ ନୂଆ କ୍ରିଏଟର୍ ମୁଁ, ଆଉ ଏତେ ଆଇଡ଼ିଆ ବି ମୋ ପାଖରେ ନାହିଁ ଯେ ଏତେ ପ୍ରଫେସନାଲ୍ ଟାଇପ୍ର ଏବଂ ଭଲ କରିକି ଟିକେ ଦେଇପାରିବି। ତେଣୁକରି ଯେତିକି ଜାଣିଛି ମୁଁ ସେତିକି କରୁଛି। ଆପଣମାନେ ବି ଟିକେ ଦୟାକରି କମେଣ୍ଟ କରି କୁହନ୍ତୁ ଯେ ଭାଇ, ଏଇଠି ଆପଣଙ୍କର ଏମିତି ହେବାର ଅଛି କି ସେମିତି ହେବାର ଅଛି। କ'ଣ ପାଇଁ ନା ସମସ୍ତଙ୍କ ପାଖରେ କିଛି ନା କିଛି ଆଇଡ଼ିଆ ଥିବ। ଆଉ ଯଦି ଆପଣମାନେ ସମସ୍ତେ ସମସ୍ତଙ୍କ ଆଇଡ଼ିଆରୁ ମୋତେ ଯଦି କିଛି କିଛି ବି ଦେବେ, ତାହେଲେ ଭଲ ହେବ ମୋତେ। ଭାଇ, ସକାଳୁ ସକାଳୁ ଟିକେ ଭଲସେ, କ'ଣ ପାଇଁ ନା କୁକୁଡ଼ା ଗୁଡ଼ା ବହୁତ ରାସ୍ତାରେ ଯାଉଛନ୍ତି। ଭାଇ, ଗୋଟାକୁ ଯଦି ମଡ଼େଇ ଦେବ, ଆପଣମାନେ କୁକୁଡ଼ା ରେଟ୍ ଶୁଣିଲେ ମୁଣ୍ଡ ଖରାପ ହେଇଯିବ। କୋଉଦିନ ଯଦି ମୁଁ ଠାକୁରମୁଣ୍ଡା ହାଟକୁ ଯିବି, ତାହେଲେ ଆପଣମାନଙ୍କୁ ବି ଦେଖେଇଦେବି ଯେ କୁକୁଡ଼ାର ରେଟ୍ କେମିତି। ଭାଇ, ବିଶ୍ୱାସ କରିବେନି, ଗୋଟେ ଗୋଟେ କୁକୁଡ଼ା 8,000 10,000 ଲେଖା, ମାନେ ଗୋଟେ କି ଖାସି ସହିତ ସମାନ ଭାଇ। ମାନେ କ'ଣ ଅଛି ସେ କୁକୁଡ଼ାରେ ଏମିତି, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ। 8,000 10,000 ଲେଖା ଗୋଟେ ଗୋଟେ କୁକୁଡ଼ା। ବର୍ତ୍ତମାନ ଆମ ସାହିକୁ ଏଣ୍ଟ୍ରି। ବାସ୍। ହେଁ। ଆପଣ ତ ଦେଖୁଥିଲେ, ବର୍ତ୍ତମାନ ମୁଁ ଆସିଲି ଘରକୁ ଆଉ ଜଷ୍ଟ ଆସିକି ଘରେ ପହଞ୍ଚିଲି।
ଆଉ ଆପଣଙ୍କୁ ଯେମିତି କହୁଥିଲି କି ମୁଁ ବହୁତ କିଛି କାମ ଅଛି ଘରେ ବୋଲି, ଏବେ ଦେଖେଇବି ଆପଣଙ୍କୁ କ'ଣ କ'ଣ ମୋର କାମ ଅଛି। ଘରେ ପହଞ୍ଚିଲା ପରେ ଆପଣମାନେ ଦେଖିଦିଅନ୍ତୁ ଯେ ମୁଁ ଘରେ ସକାଳୁ ସକାଳୁ କ'ଣ ସବୁ କାମ କରେ। ହେଲା ତ ଦେଖ, ଏଇଟା ରହିଲା ଆମ ବାହାର। ଏଇଟାକୁ ବର୍ତ୍ତମାନ ଝାଡ଼ୁ ମାରିବି। ହେଲା, ଏଇଟାକୁ ଝାଡ଼ୁ ମାରିବି ବାହାରଟାକୁ। ତାପରେ ଆସିଲା ଯେ ଏଇଟା ବି ପୁରା ଓଳେଇବି। ଆଉ ଆସିଲା ଏଇଟା ବି ପୁରା ଝାଡ଼ୁ ମାରିବି। ଆଉ ଏଇଟା ଦେଖିପାରୁଥିବେ ଆମ କୁକୁଡ଼ା ଏଇଟା। ଏଗୁଡ଼ା ଏବେ ଡାକିଦେବି, ସବୁ କୁକୁଡ଼ା ପଳେଇ ଆସେ। ତି ଦି ଆ ଆ ଆ ଆ ଆ ଆ ଆ ତି ଦି ଆ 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 ଆ। ଏଗୁଡ଼ା ଦେଖିପାରୁଥିବେ, ସବୁ କୁକୁଡ଼ା ଆମର ସବୁ ପଳେଇ ଆସିଲେ। ହଁ, ତ ସମସ୍ତଙ୍କୁ ତ ଡାକିଦେଲି ଖାଇବା ପାଇଁ, ଦେହ ଦେଇନି, ଦୁଇଟା ଦେଇଦିଏ। ଆଉ ଆମ ଛେଳି ସବୁ ବନ୍ଧା ହେଇଛନ୍ତି, ଏତିକି ଛେଳି ଆମର ଅଛନ୍ତି। ତାକୁ ତ ଡାକିଦେଲି, ମୋ ପଛରେ ପଛରେ ସବୁ ପଳେଇ ଆସିଲେ। ଏଗୁଡ଼ା କହିଲା ଖାଇବା ପାଇଁ ଦୁଇଟା ଦେବି। ଆ ଆ ଆ ତି ଦିଦି ଆ ଆ ଆସ ଭାଇ, ଆସ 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 ପିଲାମାନେ, ଆସ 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 ଆସ। ଏଇ ଦେଖ, ଏଇଠି ସବୁ ବସିଲାଣି। ଏଇ ଆ ସମସ୍ତେ ଖାଅ ହେଲା, ବାସ୍। ଏଗୁଡ଼ା ସବୁ ଆମର କୁକୁଡ଼ା ଏତିକି ବାସ୍। ଆଉ ଦୁଇଟା ଆଣିକି ଦେବା, ଏତିକିରେ ୟାଙ୍କର ହେବନି କାଇଁ। ଯେତିକି ସବୁ ଏଗୁଡ଼ା ସବୁ ଆମ କୁକୁଡ଼ା। ଆଉ ଅଧା ପଳେଇଛନ୍ତି ବୋଧେ କୁଆଡ଼େ। ମାଲୋ, ଏତିକିନି କୁକୁଡ଼ା ନା ଆମର ଆଉ ଅଛନ୍? ଏତିକିନି ନା? ଓହୋ, ତ ଏତିକି ଆମ ଘର କୁକୁଡ଼ା ବର୍ତ୍ତମାନ ଅଛନ୍ତି। ଆଉ ଛୋଟ ଛୋଟ ଚିଆଁ ଗୁଡ଼ା ଅଛନ୍ତି, ସେଗୁଡ଼ାକୁ ଥଣ୍ଡା ଯେହେତୁ ହେଉଛି ଏବେ ସେଗୁଡ଼ାକୁ କାଢ଼ିନୁ, ଆଉ ଟିକେ ହେଲେ କାଢ଼ିବୁ। ଆଉ ଆମର ପଣ୍ଟସ୍ଥଳ ଏଗୁଡ଼ା ଥଣ୍ଡାରେ ଥରୁଛନ୍ତି। କାଇଁ ଏଇଟା ଗୋଟେ ଦେଖିପାରୁଥିବେ, ଝରକା ଉପରେ ବସିଛି ଗୋଟେ। ହ୍ୟାଲୋ, ଇଏ ଏଣ୍ଡ କ'ଣ ଖବର? ଥଣ୍ଡା କେନ୍ତା ଲାଗୁଛି? କିଛି କହିବା ପାଇଁ ଚାହୁଁଛନ୍ତି କି? କୁହନ୍ତୁ, କହିଦିଅନ୍ତୁ ଟିକେ। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କହିଦିଅନ୍ତୁ ଟିକେ, କହିଦିଅନ୍ତୁ, କହିଦିଅନ୍ତୁ, କୁହନ୍ତୁ ଟିକେ, ଦୟାକରି ଟିକେ କୁହନ୍ତୁ, କୁହନ୍ତୁ। ଓ ବହୁତ ଇଏ। ଆଉ ଆମର ସବୁଠୁ ସିନିୟର ସିଟିଜେନ୍ ହେଲା ଛେଳି ଭିତରେ ଏଇଟା। ବର୍ତ୍ତମାନ ୟାର ବୟସ ପାଖାପାଖି ହେବ 80-90 ଖଣ୍ଡେ। ଆଉ ସବୁଠୁ ଫାଷ୍ଟ ଛେଳି ଆମର, ଯେଉଁଟାକି ମୁଁ ବୋଧେ ଛୋଟ ଥିଲି ସେତେବେଳୁ ଏଇଟା ଆମର ଫାଷ୍ଟ ସବୁଠୁ। ତେଣୁ ଦେଖିବା ଦାନ୍ତ ଗୁଡ଼ା, ଦେଖିବା ଦାନ୍ତ, ଦାନ୍ତ ଦେଖା ଟିକେ, ଦାନ୍ତ, ଦାନ୍ତ ଦେଖା ଟିକେ। ଦାନ୍ତ ଫଗଡ଼ି ହେଇଗଲାଣି ରେ ଭାଇ, ଦେଖା ଟିକେ ଦାନ୍ତ। ଆରେ ଦୁଷ୍ଟ ନୟ, ଦୁଷ୍ଟ ନୟ, ଦୁଷ୍ଟ ନୟ, ଦୁଷ୍ଟ ନୟ, ଦୁଷ୍ଟ ନୟ, ଦୁଷ୍ଟ ନୟ, ଦୁଷ୍ଟ ନୟ। କୁଟୁଟୁ କୁଟୁଟୁ। ଆଉ ଗୋଟେ ଏପଟେ ଲୁଚିକି ଅଛି ଶଳା, ଏଇଟା ଲୁଚିକି ଅଛି। ଏଇଟା ଥଣ୍ଡା ଧରିଛି ଶଳା, ସିଂହାଣୀ ନାକା। ସିଂହାଣୀ ନାକା ଥଣ୍ଡା ଧରିଛି। ଓଇ କାଇଁ? ହଁ, ମା ଏଟା ଖାଇବା ପାଇଁ ବର୍ତ୍ତମାନ ଦେଲା। ଏଠି ଏଇ ମାରାମାରି ହେଉଛନ୍। ଏଟା ମିଶିକିରି ଖାଇବ ନା ଦୁଇଟା ସାରା। ବାସ୍ ବାସ୍, ତ କୁକୁଡ଼ା ଆଗେ ଖାଇଦିନି। ଆରେ।
ଇଏ ଖାଇବା ନାହିଁ ତ ଖାଇକେ ଦେଲା।
ନାଇଁ। ଥଣ୍ଡା ଲାଗୁଛି ବୋଧେ, ଖାଇତେ ନେଇ ସେ ଲାଗି। ତ ଭାଇ, ବର୍ତ୍ତମାନ ଆମ ଘରେ ମୁଁ ଆଉ ମା ହିଁ ଅଛୁ, ତେଣୁକରି ଏସବୁ କାମ ଗୁଡ଼ା ମୁଁ କରିଦିଏ ଆଉ ମା ରୋଷେଇ ବାସେଇ କାମ ଗୁଡ଼ା ସବୁ କରିଦିଏ। ବାସ୍, ଆମ ରୋଷେଇଆ, ନିଜ ରୋଷେଇଆ ଦେଖିପାରୁଥିବେ ରୋଷେଇଆ। ବାସ୍, କେତେ ଦୂର ଗଲାଣି ବାବୁ ରୋଷେଇ? ହାଣ୍ଡି ଠିକ୍ ଠାକ୍ ବସୁଛି? ବାସ୍, ଭାଜ ତୁମର ଦୁଃଖ ଗଲା। ହଁ।
ଆଉ ନିଆଁ ଫୁକ, ନିଆଁ ଫୁକ, ନିଆଁ ଫୁଙ୍କିଦେ।
ଫୁଙ୍କିଦେ ଟିକେ, ଫୁଙ୍କିଦେ, ଫୁଙ୍କିଦେ।
ଫୁକ।
ହଁ, ଚୁଲି ଜଳେ ଦେ, ଜଳେଇବୁ ହେଲେ ସିନା। ହଁ।
ଫୁଙ୍କ ଫୁଙ୍କ, ନିଆଁ ଜଳା, ଫୁଙ୍କିଦେ ଟିକେ।
ଫୁଙ୍କ ଫୁଙ୍କ ଟିକେ, ଫୁଙ୍କ ଫୁଙ୍କ।
କାଠଟା ଯାଉଛି ନି।
ଓହୋ, ସେ ହାଣ୍ଡିଟା ପଶିଗଲା ନା ସେଠି, ସିଏ ସେଇ ଲାଗି ଇଏ କଲା। ଆରେ ପଶି। ତ ଗାଏଜ୍, ବର୍ତ୍ତମାନ ଏଇଟା ବହୁତ ଦିନ ଖୋଜାଖୋଜି ପରେ ଯାଇକି ଆଜି ପାଇଲି। ଏଇଟାକୁ ମୁଁ ହେଲାଣି ପାଖାପାଖି 7 ଦିନ କେତେ ହେଲା ଖୋଜିଲି, ଏପଟ ସେପଟ ପାଇନଥିଲି। ଏଇଟା ହେଉଛି ମୋ ବୟାର ତ ୱାଇଣ୍ଡ ସିଲ୍ଟା, ୱାଇଣ୍ଡ ଏଇଟା କ'ଣ କୁହନ୍ତି ମୁଁ ଜାଣିନି, କିନ୍ତୁ ସେଇଟା ବୋଧେ ୟୁଟ୍ୟୁବରେ ଶୁଣିଥିଲି ଟିକେ, ତ କହିଦେଲି ଆପଣଙ୍କୁ। ଏଇଟା ପାଇଗଲି, ଏଠୁ ରଖିଦେବା ବର୍ତ୍ତମାନ। ସେଇ ଲାଗି ହେଲା କରୁଛି ପୁରା ଟିକେ ଟିକେ। ବର୍ତ୍ତମାନ ଏଟା ଝାଡ଼ୁ ମାରି ସାରିଦେଲି, ପୁରାଟା ସଫା ହେଇଗଲା। ଦେନ୍ ଏଟା ବି ଝାଡ଼ୁ ମାରି ସାରିଦେଲି, ଏଗୁଡ଼ା ସବୁ ସଫା କରିଦେଲି। ଭାବୁଛନ୍ତି କି କାମ ସବୁ ମୋର ସରିଗଲା ବୋଲି? ତ ବର୍ତ୍ତମାନ ତ ଭାଇ ଏଇଟା ସବୁ ମାର କାମ ସବୁ ସରିଗଲା। ଏବେ ଷ୍ଟାର୍ଟ ହେବ ମୋ କାମ, ଯେଉଁଟାକି ବାଡ଼ିରେ ସେପଟେ ଅଛି କୁଟା ଗୁଡ଼ା, ଆପଣଙ୍କୁ ଯାଇକି ଦେଖେଇବି। ସେ କୁଟା ଗୁଡ଼ାକୁ ବାଡ଼ି ଭିତରକୁ ଆଣିବା ପାଇଁ ପଡ଼ିବ। ବାଡ଼ି ସେପଟେ ଆମେ ସବୁ ଫ୍ରେସରରେ ଦେଇଥିଲୁ ଯେଉଁ ଆମ ଧାନ ଗୁଡ଼ା, ତ ସେ କୁଟା ଗୁଡ଼ା ସବୁ ବାହାରେ ରହିଯାଇଥିଲା। ଆଉ ସମସ୍ତଙ୍କର କୁଟା ଗୁଡ଼ା ସବୁ ବାଡ଼ି ଭିତରକୁ ନେଇ ଆସିଲେଣି, ଆମର କୁଟା ଗୁଡ଼ା ଖାଲି ବାକି ଥିଲା। ତ ବର୍ତ୍ତମାନ ସେ କୁଟା ଗୁଡ଼ାକୁ ଆଜି କାମ ହେଲା, କୁଟା ଗୁଡ଼ାକୁ ଭିତରକୁ ନେଇ ଆସିବି। ଆଉ ଚାଲନ୍ତୁ ଦେଖେଇ ଦେଉଛି କୁଟା କେଉଁଠି ଅଛି ଆଉ କେଉଁଠି ଆଣିକି ରଖିବି। ଏଟା ଆମ ବାଡ଼ି ଦେଖିପାରୁଥିବେ, ବାଡ଼ିରେ କ'ଣ କ'ଣ ସବୁ ଲାଗିଛି। ଏପଟେ ରସୁଣ ଆସିଲା ଯେ ଏଇଟା ଶାଗ ଆଉ ପିଆଜ, ସେପଟେ ଆଳୁ ଲାଗିଛି। ଆଳୁ କେମିତି ହେଇଛି ଦେଖିପାରୁଥିବେ ଆମର। ଆଉ ସେଇ ସାଇଡ଼୍ରେ ଯେଉଁ ଟିକେ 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 ସେଇଟା ଦେଖିପାରୁଥିବେ, ସେଗୁଡ଼ା ସବୁ ଗ୍ରୀନ୍ ମଟର। ଆଉ ଏଇଠି ଆସିଲା, ଏଇଟାକୁ ବର୍ତ୍ତମାନ ସଫା କରିକି ଆଉ ସେଇଠି ରହିଲା ଆମର କୁଟା ଗୁଡ଼ା ସବୁ। ଆଉ ସେଠି ଭାଇମାନଙ୍କର ତାଙ୍କର କୁଟା ଥିଲା, ତାଙ୍କର ସବୁ ଭର୍ତ୍ତି କରିଦେଇଛନ୍ତି, ଏଗୁଡ଼ା ସବୁ ନେଇ ଆସିଛନ୍ତି। ଆମର କୁଟା ଗୁଡ଼ା ସେଇଠି ରହିଯାଇଛି ସବୁ, ସେଗୁଡ଼ାକୁ ଆଣିକି ସବୁ ଆଜି ଏଇଠି ଦେବି। ବର୍ତ୍ତମାନ ତ କାମ ହେଲା ଏଇ ଜାଗାଟାକୁ ସଫା କରିବି। ଏଇଟା ସଫା କରି ସାରିଲା ପରେ ତାପରେ ଯାଇକି ସେ କୁଟା ଗୁଡ଼ାକୁ ଆଣିକି ଏଇଠି ଦେବି। ଆଜିର କାମ ସେତିକି। ତ ବର୍ତ୍ତମାନ ଷ୍ଟାର୍ଟ କରିଦେବା କାମ। ତ ଭାଇ, ବର୍ତ୍ତମାନ ଟାଇମ୍ ହେଉଛି 4ଟା 8। ଆଉ ଦିନସାରା କାମ ଲାଗିଛି, ସକାଳୁ କାମରେ ଲାଗିଥିଲି, ତ ବର୍ତ୍ତମାନ ଯାଇକି କାମ ସାରିଛି। ଆଉ କ'ଣ କଲି କ'ଣ ନାହିଁ ତାହା ଆପଣଙ୍କୁ ଦେଖାଉଛି, ତ ଦେଖନ୍ତୁ। ଏଇଟା ଦେଖିପାରୁଥିବେ, ଏଇଟାକୁ ମୁଁ କଲି। ଆଉ କୁଟା ଗୁଡ଼ା ୟାରି ଉପରେ ହିଁ ରଖାଯିବ। ଆଉ ଏଇଠି ଯେଉଁ ଖପର ଗୁଡ଼ା ଥିଲା ଏଇଠି ତଳେ, ସେ ଖପର ଗୁଡ଼ା ସବୁ ସାଇଡ଼୍ କଲି, ଟାଇଲ୍ ଗୁଡ଼ା ସବୁ ସାଇଡ଼୍ କଲି। ଆଉ ବାକି ସବୁ ମୁଁ ଏକୁଟିଆ କରିନି, ମା ଆଉ ମୁଁ ମିଶିକି କରିଛୁ। ଆଉ ବାକି ରହିଲା କୁଟା ଗୁଡ଼ା ଆଜି ଏଠି ଆଣି ହେଲାନି, କାଲି ସକାଳେ ଲୋକ ଆସିବେ। କାଲି ସକାଳେ 2ଟା ଲୋକ କହିଛି, ସେ ଆସିକି 2ଟା ଲୋକ ଏଠି ଉଠେଇଦେବେ। ଆଉ ତାପରେ ଏଇଟା ଯେଉଁ ଏଠି ଦେଖୁଛନ୍ତି, ଏଇଠି ଗୋଟେ ତାର ଜାଲି ଦେଇଦେବି, ବାସ୍ ସେତିକି କାମ ଘରର ତାପରେ ସରିଯିବ। ଆଉ ବାଡ଼ିଟା ଟିକେ ଏଇ ଯେଉଁ ଖପର ଗୁଡ଼ା ଏଗୁଡ଼ାକୁ ଆଉ ଗୋଟେ ବାଡ଼ିକୁ ସିଫ୍ଟ କରିଦେଇକି ଦେନ୍ ଏଇ ଜାଲଟା ପୁରା ଫୁଲ୍ ଘେରାଉ କରିଦେବି, ଯାହାଫଳରେ କି ବାଡ଼ିରେ ଆଉ ଟିକେ ଚାଷ ହେଇପାରିବ। ତ ବର୍ତ୍ତମାନ ସୁଦ୍ଧା ଗାଧେଇନି, କିଛି କରିନି, ତ ଯାଉଛି ବର୍ତ୍ତମାନ ଦେଖିବା। 4ଟା ତ 4ଟା 8 ହେଇଛି, ମାନେ 4ଟା 10 ଧରନ୍ତୁ। ତ ଯାଇକି ଗାଧେଇବା ଏବେ ଟିକେ, ଆଉ ଥଣ୍ଡା ତ ଲାଗୁଛି। ଆଉ ଟିକେ କାମ ଅଛି, ଏଇଟା ସାରିଦିଏ, ତାପରେ ଯାଇକି ଗାଧଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଏତିକି ଯେ କୁଟା ଭାଡ଼ିରେ ଏଇଟା କୁଟା ଉଠେଇ ଦିଆଗଲା। ଆଉ ଏଇଟା ତାର ଜାଲିଟା ଦେଇଦେଇଛି,